ପରୋପକାର କରିବାର ଇଚ୍ଛା। ବହୁ ପୂର୍ବରୁ ଗୁରୁକୁଳରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଜଣେ ବିଦ୍ୱାନ ଋଷି ରହିଥିଲେ। ତାଙ୍କ ଗୁରୁକୁଳରେ ବଡ଼ ରାଜାମାନଙ୍କର ପୁଅଠାରୁ ଆରମ୍ଭ କରି ସାଧାରଣ ପରିବାରର ପୁଅମାନେ ମଧ୍ୟ ଅଧ୍ୟୟନ କରୁଥିଲେ। ବର୍ଷ ବର୍ଷ ଧରି ଶିକ୍ଷା ଗ୍ରହଣ କରୁଥିବା ଶିଷ୍ୟମାନଙ୍କ ଶିକ୍ଷା ଆଜି ସମାପ୍ତ ହେଉଥିଲା। ଯେତେବେଳେ ସେମାନେ ନିଜ ନିଜ ଘରକୁ ଫେରିବାକୁ ଉତ୍ସାହର ସହିତ ପ୍ରସ୍ତୁତ ହେଉଥିଲେ, ଋଷିର ଉଚ୍ଚସ୍ୱର ସମସ୍ତଙ୍କର କାନରେ ପଡ଼ିଲା। "ଆପଣ ସମସ୍ତେ ପଡ଼ିଆରେ ଏକାଠି ହୁଅ।" ଶିଷ୍ୟମାନେ ଆଦେଶ ଶୁଣିବା ମାତ୍ରେ ତାହା କଲେ। ଋଷି କହିଲେ, "ପ୍ରିୟ ଶିଷ୍ୟମାନେ, ଆଜି ଏହି ଗୁରୁକୁଳରେ ତୁମର ଶେଷ ଦିନ। ମୁଁ ଚାହୁଁଛି ଆପଣ ସମସ୍ତେ ଏଠାରୁ ଯିବା ପୂର୍ବରୁ ଏକ ଦୌଡ଼ରେ ଭାଗ ନିଅନ୍ତୁ। ଏହା ଏକ ବାଧାର ଦୌଡ଼ ହେବ ଏବଂ ଏଥିରେ ଆପଣଙ୍କୁ କୌଣସି ସ୍ଥାନକୁ ଡେଇଁବାକୁ ପଡ଼ିବ ତ ପାଣିରେ ଆଉ କୌଣସି ସ୍ଥାନକୁ ଦୌଡ଼ିବାକୁ ପଡ଼ିବ। ଏବଂ ଏହାର ଶେଷ ଭାଗରେ ଆପଣଙ୍କୁ ଏକ ଅନ୍ଧାର ଟନେଲ ମଧ୍ୟ ଦେଇ ଯିବାକୁ ପଡ଼ିବ। ତେବେ ତମେ ସମସ୍ତେ ପ୍ରସ୍ତୁତ କି?" ଶିଷ୍ୟମାନେ ଗୋଟିଏ ସ୍ୱରରେ କହିଲେ, "ହଁ, ଆମେ ପ୍ରସ୍ତୁତ ଅଛୁ।" ସମସ୍ତଙ୍କର ଦୌଡ଼ିବା ଆରମ୍ଭ ହେଲା। ସମସ୍ତେ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲେ। ସମସ୍ତ ବାଧାବିଘ୍ନ ଅତିକ୍ରମ କରି ଶେଷରେ ସେମାନେ ଟନେଲ ନିକଟରେ ପହଞ୍ଚିଲେ। ସେଠାରେ ବହୁତ ଅନ୍ଧକାର ଥିଲା ଏବଂ ତୀକ୍ଷ୍ଣ ପଥର ମଧ୍ୟ ସେଠାରେ ପଡ଼ି ରହିଥିଲା, ଯାହାକୁ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିଲେ। ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଲେ। ଯେଉଁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଦୌଡ଼ରେ ସମାନ ଆଚରଣ କରୁଥିଲେ, ବର୍ତ୍ତମାନ ସେଠାରେ ସମସ୍ତେ ଭିନ୍ନ ଆଚରଣ କରିବା ଆରମ୍ଭ କରିଲେ। ହଁ, ସମସ୍ତେ ଯେକୌଣସି ପ୍ରକାରେ ଦୌଡ଼କୁ ସମାପ୍ତ କଲେ ଆଉ ଋଷିଙ୍କ ଆଗରେ ଏକାଠି ହେଲେ। "ପୁଅମାନେ, ମୁଁ ଦେଖୁଛି କିଛି ଲୋକ ଦୌଡ଼କୁ ଅତି ଶୀଘ୍ର ସମାପ୍ତ କରିଲ, ଆଉ କିଛିର ବହୁତ ସମୟ ଲାଗିଲା, କାହିଁକି?" ଏହା ଶୁଣି ଜଣେ ଶିଷ୍ୟ କହିଲା, "ଗୁରୁଜୀ, ଆମେ ସମସ୍ତେ ଏକାଠି ଦୌଡ଼ୁଥିଲୁ, କିନ୍ତୁ ସମସ୍ତେ ଟନେଲରେ ପହଞ୍ଚିବା ମାତ୍ରେ ପରିସ୍ଥିତି ବଦଳିଗଲା। ଜଣେ ଅନ୍ୟକୁ ଆଗକୁ ଠେଲିଦେଲା। କେହି ବାହାରକୁ ଯିବାକୁ ଚେଷ୍ଟା କରୁଥିବା ବେଳେ କେହି କେହି ଯତ୍ନର ସହ ଆଗକୁ ବଢ଼ୁଥିଲେ। ଏବଂ ସେଠାରେ କିଛି ଲୋକ ଥିଲେ ଯେଉଁମାନେ ପାଦରେ ବାଧା ଦେଉଥିବା ପଥର ଉଠାଉଥିଲେ ଏବଂ ପକେଟରେ ରଖୁଥିଲେ, ଯାହା ଫଳରେ ଆସୁଥିବା ଲୋକଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ନାହିଁ। ସେଥିପାଇଁ ସମସ୍ତେ ବିଭିନ୍ନ ସମୟରେ ଦୌଡ଼କୁ ସମାପ୍ତ କଲେ। ଠିକ୍ ଅଛି, ଯେଉଁମାନେ ପଥର ଉଠାଇଲେ ସେମାନେ ଆଗକୁ ଆସି ମୋତେ ସେହି ପଥରଗୁଡ଼ିକ ଦେଖାଇବା ଉଚିତ।" ଏହି ଆଦେଶ ଶୁଣି କିଛି ଶିଷ୍ୟ ଆଗକୁ ଆସି ପଥର ବାହାର କରିବା ଆରମ୍ଭ କଲେ। କିନ୍ତୁ ଏହା କ'ଣ? ସମସ୍ତେ ପଥର ବୋଲି ଭାବିଥିଲେ, ବାସ୍ତବରେ ସେଗୁଡ଼ିକ ମୂଲ୍ୟବାନ ହୀରା ଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଋଷି ଆଡ଼କୁ ଦେଖିବା ଆରମ୍ଭ କଲେ। "ମୁଁ ଜାଣେ, ଆପଣ ଏହି ହୀରା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି," ଋଷି କହିଲା। "ସେହି ଶିଷ୍ୟମାନଙ୍କ ପାଇଁ ମୋର ପୁରସ୍କାର। ପୁତ୍ରଗଣ, ଏହି ଦୌଡ଼ ଜୀବନର ଦ୍ରୁତତାକୁ ପ୍ରତିଫଳିତ କରେ, ଯେଉଁଠାରେ ସମସ୍ତେ କିଛି ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ଶେଷରେ କେବଳ ସେ ହେଉଛନ୍ତି ସବୁଠାରୁ ସମୃଦ୍ଧ ଯିଏ ଅନ୍ୟମାନଙ୍କ ବିଷୟରେ ଚିନ୍ତା କରେ। ଏବଂ ଏହି ଜୀବନର ଦୌଡ଼ରେ ମଧ୍ୟ ସେମାନଙ୍କ ପ୍ରତି ଭଲ କାମ କରିବାକୁ ଭୁଲିବେ ନାହିଁ। ତେଣୁ ଏଠାରୁ ଚାଲିଯିବା ବେଳେ ଏହି ଜିନିଷକୁ ଏକ ଗଣ୍ଠିରେ ବାନ୍ଧିଦିଅ, ଯାହାକି ତୁମର ଜୀବନରେ ସଫଳତାର ନିର୍ମାଣରେ ପରୋପକାରର ଇଚ୍ଛା ରଖିବାକୁ କେବେ ଭୁଲିବ ନାହିଁ। ଶେଷରେ ଏହା ତୁମର ବହୁମୂଲ୍ୟ ଜମା ହେବ।